ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବେଆଇନ କଫ୍ ସିରପ୍ କାରବାରକୁ ନେଇ ପୋଲିସର ଆଉ ଏକ ସଫଳତା। ଆଜି ନୂଆପଡ଼ା ସଦର ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ବେଆଇନ କଫ୍ ସିରପ୍ କାରବାରକୁ ନେଇ ସୂଚନା ଦେଇଛନ୍ତି। ଗତକାଲି ବରଗଡ଼ ପଟୁ କମନା ଅଭିମୁଖେ ଏକ ବୋଲେରୋ ଓ ଏକ କାର ବେଆଇନ କଫ୍ ସିରପ୍ ନେଇ ନୂଆପଡ଼ା ଦେଇ କମନା ଅଭିମୁଖେ ଯାଉଥିବା ବିଶେଷ ସୂତ୍ରରୁ ଖବର ପାଇ ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶକ୍ରମେ ସଦର ଥାନା ଆଇଆଇସି ଆଦିତ୍ୟ ମହାକୁଡ଼ଙ୍କ ସହ ପୋଲିସର ଏକ ଟିମ୍ ନୂଆପଡ଼ା ରେଳ ଫାଟକରେ ଅଟକାଇଥିଲେ। ନୂଆପଡ଼ା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ଡ୍ରଗ୍ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ଉଭୟ ଗାଡ଼ିର ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ 37ଟି କାର୍ଟୁନରେ ବେଆଇନ ଭାବରେ 5920 ଗୋଟି ଏସ୍ କଫ୍ ସିରପ୍ ରହିଥିଲା। ଡ୍ରାଇଭର ସମେତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତଙ୍କଠାରୁ ଗୋଟିଏ ପିସ୍ତଲ, ଦୁଇଟି ଜୀବନ୍ତ ଗୋଳି, 6000 ଟଙ୍କା ଓ ଛଅ ଗୋଟି ମୋବାଇଲ ଫୋନ ସହ ଗୋଟିଏ ବୋଲେରୋ ଓ ଏକ କାରକୁ ଜବତ କରାଯାଇଥିଲା। ଏନେଇ ଆଜି ଅଭିଯୁକ୍ତମାନଙ୍କର ନାମରେ ଏକ ମାମଲା ରୁଜୁ କରି 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ସୂଚନା ଦେଇଥିଲେ। ନୂଆପଡ଼ା ବଡ଼େନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।